କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ ଟାର୍ଗେଟ। ଜମ୍ମୁ ଏବଂ କାଶ୍ମୀରର ସୋପିଆନରେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ଉତ୍ତରପ୍ରଦେଶ କନୌଜର। ଆତଙ୍କବାଦୀଙ୍କ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ରେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ରାମସାଗର ଏବଂ ମନୀଷ କୁମାର। ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେଭଳି ଜମ୍ମୁ କାଶ୍ମୀରରେ ଶନିବାର ଦିନ ପୁଣି ଥରେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଥିଲେ। ସୋପିଆନର ଚୌଧୁରୀ ଗୁଣ୍ଡ ଅଞ୍ଚଳରେ ଆତଙ୍କବାଦୀମାନେ ପ୍ରଥମେ ତାଙ୍କୁ ଗୁଳି ମାରିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ କାଶ୍ମୀର ପଣ୍ଡିତଙ୍କ ନାଁ ହେଉଛି ପୂରନ କୃଷ୍ଣ ଭଟ୍ଟ। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଖାନତଲାସୀ ଜାରି ରହିଛି। ଏହା ବିରୋଧରେ ଜାମ୍ମୁରେ କାଶ୍ମୀରର ପଣ୍ଡିତମାନେ ଆରମ୍ଭ କରିଛନ୍ତି ବିରୋଧ ଏବଂ ବିକ୍ଷୋଭ। ଏହି ଅଞ୍ଚଳରେ ଗତ ଅଗଷ୍ଟ ମାସରେ ସେଓ ବଗିଚା ଭିତରେ ଆତଙ୍କବାଦୀ ଲୁଚି ସାଧାରଣ ଲୋକଙ୍କ ଉପରକୁ ଫାୟାରିଂ କରିଥିଲେ।
ନାव क्या छुو जनाब?
مےٚ ناو ترٛیلوکی ناتھ।
क्या दलील जनाब?
یہِ آو یہِ ہسا اورٕ ٲسۍ یِم ٲسۍ وِہلہِ زٕ لٔڑکہٕ۔ یہِ آو تورٕ تہٕ یُس زَن سون لٔڑکہٕ اوس سُہ آو بایکہِ پٮ۪ٹھ، سُہ ووت گرٕ۔ سُہ ووت گرٕ۔ ییٚتٮ۪ن ٲس یہِ ہسا ییٚمہِ سۭتۍ آسہِ درٛامٕژ، ییٚتٮ۪ن چھُس فایر دیُتمُت، ییٚتٮ۪ن چھُس فایر، بیٛاکھ آسٮ۪س ییٚتٮ۪ن دیُتمُت۔
इस प्रकार के षड्यंत्र कि जम्मू कश्मीर के अंदर डर और खौफ का माहौल हो, ऐसी साजिशें और कोशिशें हो रही हैं। भारतीय सेना के जवान हों, जम्मू कश्मीर पुलिस के जवान और हमारे पैरामिलिट्री फोर्सेस के जवानों ने लगातार कश्मीर घाटी में ऑपरेशन ऑल आउट में जबरदस्त तेजी लाई, जिससे बड़े पैमाने पर आतंकवादियों का सफाया हुआ है। बौखला हुए आतंकवादियों ने इस प्रकार की कायराना साजिश की है।
मैं इनके खानदानों के साथ हमदर्दी करने के लिए, और मेरा मकसद यही था, इसके सिवा कुछ नहीं।
सर, टारगेट किलिंग लगातार कश्मीर में हो रही है सर, अभी भी कल 2 दिन पहले जो है कश्मीरी पंडित।
ये कभी बंद नहीं होगा, जब तक इंसाफ नहीं होगा कभी बंद नहीं होगा।
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। କାଶ୍ମୀର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କେବେ ଶାନ୍ତି ଫେରିବ ଏବଂ ସମ୍ପୂର୍ଣ୍ଣ ସ୍ଥିତି ପରିବର୍ତ୍ତନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିଲା ପରେ ଯୋଉ ପାକିସ୍ତାନର ଯୋଉ ପ୍ରକାରର ରୂପ ଥିଲା ସେ ତାକୁ ବଦଳେଇବାରେ ଲାଗିଛି ଏବଂ ତାଙ୍କର ଯୋଉ ସୀମାରେ ଯୋଉ ପ୍ରକାରର ସୀମାରେ ଯୋଉ ଅତିକ୍ରମ କରି ଯେତେବେଳେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରୁଥିଲେ ଏବଂ କାଶ୍ମୀର ଭ୍ୟାଲିରେ ସେମାନେ ଆତଙ୍କ ସୃଷ୍ଟି କରୁଥିଲେ, ସେଇଟା ବନ୍ଦ ହେଇଯିବା ପରେ ବର୍ତ୍ତମାନ ଏମାନେ ଟାର୍ଗେଟ କିଲିଂ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ପ୍ରଥମେ ପଣ୍ଡିତ ମାନଙ୍କ ଉପରେ ଆକ୍ରମଣ ହେଉଥିଲା, ଏବେ ପଣ୍ଡିତଙ୍କ ବ୍ୟତୀତ ତାଙ୍କ ସହ ବର୍ତ୍ତମାନ ଯୋଉମାନେ ଲେବର ଅଛନ୍ତି ଏବଂ ଯୋଉମାନେ ଜାମ୍ମୁ କାଶ୍ମୀରରେ ଯାଇକି ବିଶେଷ କରି ଭ୍ୟାଲିରେ ବା ଉପତ୍ୟକାରେ କର୍ମରେ ନିୟୋଜିତ ଅଛନ୍ତି, ସେମାନଙ୍କ ଉପରକୁ ଟାର୍ଗେଟ କରୁଛନ୍ତି। କାରଣ ପାକିସ୍ତାନର କେତେକ ଇକୋସିଷ୍ଟମ ଯୋଉଟା କି ବର୍ତ୍ତମାନ ପ୍ରିଭେଲିଂ କରୁଛି ଉପତ୍ୟକାରେ ଏବଂ ତାଙ୍କୁ ଯୋଗାଉଛନ୍ତି ଖୋରାକ ଯୋଉମାନେ ପାକିସ୍ତାନ ସପକ୍ଷବାଦୀ। ତେଣୁ ସେମାନଙ୍କ ଦ୍ୱାରା ବର୍ତ୍ତମାନ ଯୋଉ ପ୍ରକାରର ଏଇ ଅଘଟଣ ସବୁ ଘଟି ଚାଲିଛି, ତା ଉପରେ ବର୍ତ୍ତମାନ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଏବଂ ଅନ୍ୟାନ୍ୟ ନେତାମାନେ ସପୋର୍ଟ ଜାରି ରଖିଛନ୍ତି, ଯାହା ଫଳରେ ଏଇ ପ୍ରକାରର ଘଟଣା ଘଟି ଘଟି ଚାଲିଛି। ଟାର୍ଗେଟ କିଲିଂ ପ୍ରଥମେ ପଣ୍ଡିତ ଉପରେ ହଉଥିଲା, ବର୍ତ୍ତମାନ ଯୋଉମାନେ ଲେବରର ଅଛନ୍ତି, କାହାକୁ ଯୋଉମାନେ ଉତ୍ତରପ୍ରଦେଶ, ବିହାର ବା ଅନ୍ୟ କୌଣସି ରାଜ୍ୟରୁ ଯାଇ ଜାମ୍ମୁ କାଶ୍ମୀର ଭ୍ୟାଲିରେ ବିଶେଷ କରି କାଶ୍ମୀର ଉପତ୍ୟକାରେ ସେମାନେ ନିୟୋଜିତ ଥିଲେ, ଯୋଉଟା କି ଯୋଉମାନେ ପାକିସ୍ତାନ ସପକ୍ଷବାଦୀ, ସେମାନେ ତାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏମାନେ ହଟିଗଲା ପରେ ଆମର ଯୋଉ ପ୍ରକାର ପ୍ରଚଳନ ଥିଲା ସେଇଟା ହିଁ ରହିବ ଏବଂ ଆର୍ଟିକଲ 370 ହଟେଇବା ଲାଗି ବର୍ତ୍ତମାନ ସୁଦ୍ଧା ବି ସେମାନେ ଦାବି ଜାରି ରଖିଛନ୍ତି। ତେଣୁ ଏଭଳି ସ୍ଥିତିରେ ସରକାର ଅଧିକ ସତର୍କ ରହିବା ସହିତ, ପ୍ରଶାସନ ଅଧିକ ସତର୍କ ରହିବା ସହିତ ଅଧିକ ମାତ୍ରାରେ ତାଙ୍କର ଯୋଉ ଶକ୍ତି ପ୍ରୟୋଗ, ଏଟାର ଆବଶ୍ୟକତା ମଧ୍ୟ ଦେଖାଦେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।